ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ନମାମି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀକ୍ଷେତ୍ରର ଲୀଳା, ଶ୍ରୀକ୍ଷେତ୍ରର ମାଧୁର୍ଯ୍ୟ, ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ, ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ସବୁ ହେଉଛନ୍ତି ନିଆରା। ସମଗ୍ର ଭାରତବର୍ଷ ମଧ୍ୟରେ ଯେତେ ଦେବସ୍ଥାନ ସବୁ ରହିଛି, ସେ ଦେବସ୍ଥାନ ମଧ୍ୟରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ରତାଟି ହେଉଛି ମହାପ୍ରଭୁ ନିଜେ ଏଇଠି ପ୍ରତ୍ୟେକ ଲୀଳା କରୁଛନ୍ତି ଏବଂ ଚତୁର୍ଯୁଗର ଲୀଳା କରୁଛନ୍ତି। ଚାରୋଟି ଯାକର ଯୁଗର ରୀତିନୀତି ଏତେ ପରିମାଣରେ ନୀତି କୌଣସି ମନ୍ଦିରରେ ଭାରତବର୍ଷରେ ହୁଏ ନାହିଁ। ଏଭଳି କି ଅନ୍ୟ ଧାମମାନଙ୍କରେ ମଧ୍ୟ ଜଗନ୍ନାଥ ମନ୍ଦିରର ଯେତିକି ନୀତି ଶ୍ରୀକ୍ଷେତ୍ରରେ ଅଛି, ତାର କ୍ରିୟତାଂଶ ନୀତି ମଧ୍ୟ ହୋଇନଥାଏ। ବଦ୍ରିନାଥ ଧାମକୁ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁ ସେଠି 6 ମାସ ତାଙ୍କର ଭବ୍ୟ ମନ୍ଦିରରେ ରହୁଥିବା ବେଳେ ଆହୁରି 6 ମାସ ଆସି ଶୃଙ୍ଗେରୀ ମଠରେ ରହନ୍ତି। ସେଭଳି ଭାବରେ ଦ୍ୱାରିକା ଧାମରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ବର୍ତ୍ତମାନର ଲୀଳା ଯେତିକି ରୀତିନୀତି ଅଛି, ରୀତିନୀତି ନିଶ୍ଚିତ ଭାବରେ ଅଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେତିକି ରୀତିନୀତି ଅଛି କୌଣସି ମନ୍ଦିରରେ ନାହିଁ, କୌଣସି ଧାମରେ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ବୋଲି କୁହାଯାଇଛି ଜଗନ୍ନାଥ ଧାମ। ଦ୍ୱିତୀୟ କଥାଟି ହେଲା, ଚତୁର୍ଯୁଗରେ ଲୀଳା କରିକିରି ଭଗବାନ ପ୍ରସ୍ଥାନ କରିଯାଇଛନ୍ତି। ଶ୍ରୀରାମ ଆବିର୍ଭାବ ହେଲେ, ପ୍ରସ୍ଥାନ କରିଯାଇଛନ୍ତି। ଶ୍ରୀକୃଷ୍ଣ ଆବିର୍ଭାବ ହୋଇଛନ୍ତି, ପ୍ରସ୍ଥାନ କରିଯାଇଛନ୍ତି। ବଦ୍ରିନାଥ ଧାମରେ ଭଗବାନଙ୍କର ଆବିର୍ଭାବ ହୋଇଛି, ସେ ମଧ୍ୟ ପ୍ରସ୍ଥାନ କଲେ। ରୀତିନୀତି କେବଳ ଚାଲିଛି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ନିଜେ ରହିକିରି ହେଉଛନ୍ତି ଲୀଳା କରୁଛନ୍ତି। ତେଣୁ ସଜୀବ ଦେବତା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ସମର୍ପିତ ହେଇକିରି ଥାନ୍ତି, ମହାପ୍ରଭୁ ତାଙ୍କୁ କେତେବେଳେ କେଉଁ ରୂପରେ ଦର୍ଶନ ଦିଅନ୍ତି ସେ କେବଳ ସେଇ ଭକ୍ତ ହିଁ ଜାଣେ।
କାରଣ ଅନ୍ୟ କେହି ଜାଣିପାରିବେନି। ତା କାରଣ ହେଉଛି ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ସବୁଠାରୁ ଅଦ୍ଭୁତ, ମହାପ୍ରଭୁଙ୍କୁ ଜଣେ ସେବା କରୁଛନ୍ତି, ସେ ପୂଜା ପଣ୍ଡା କରୁଥାନ୍ତୁ କି ସିଙ୍ଗାରି କରୁଥାନ୍ତୁ ଅଥବା ଖୁଣ୍ଟିଆ କରୁଥାନ୍ତୁ, ମେକଅପ୍ କରନ୍ତୁ, ପାଟଯୋଶୀ କରୁଥାନ୍ତୁ, ପ୍ରତିହାରୀ କରନ୍ତୁ, ମୁଦୁଲି କରୁଥାନ୍ତୁ, ଯେକୌଣସି ସେବା ଜଣେ ସେବକ ସେ କରୁଥାନ୍ତୁ, କିନ୍ତୁ ସେ ସେବା ସମୟରେ ପ୍ରତ୍ୟେକ ସମୟରେ ତ ସେବା ମହାପ୍ରଭୁଙ୍କର ଅଛି, ସେ ସେବାଟି କରିଦେଇକି ଯେତେବେଳେ ସେବା କରୁଥିବା ସେବକ ମଧ୍ୟ ବେଳେବେଳେ ବିଭ୍ରାନ୍ତି ହେଇଯାଏ, ସେ କିଏ? ସେ ଯିଏ 24 ଘଣ୍ଟା ସେବାରେ ଅଛନ୍ତି ସେ ବି ଜଗନ୍ନାଥଙ୍କୁ ଜାଣିପାରିଲେନି, ଆଉ ଅନ୍ୟତ୍ର ବା କିଏ ଜାଣିବ? ସେଇଥିପାଇଁ କୁହାଯାଇଛି ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଆମେ ତ ସାଧାରଣ ମଣିଷ, ଭଗବାନଙ୍କର ଲୀଳାକୁ କ'ଣ ବା ଆମେ ଜାଣିବା। ଯାଉ, ଆଜି ଗୋଟିଏ ପ୍ରଖ୍ୟାତ ତିଥି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଭଗବାନ ଶଙ୍କରଙ୍କର ପୁଣି ଆବିର୍ଭାବ ଦିବସ। ଏଇ ଯେଉଁ ମହାନ ତିଥି, ଯାହାକି ଚାରୋଟି ରାତ୍ରି ଆମେ ବିଶେଷ ଭାବରେ ପାଳନ କରିଥାଏ, ତା ମଧ୍ୟରେ ଆଜି ରାତ୍ରିଟି ହେଉଛି ପ୍ରଥମ ରାତ୍ରି। କ'ଣ ନା ମହାରାତ୍ରି ମୋହରାତ୍ରି କାଳରାତ୍ରିଶ୍ଚ ଦାରୁଣାମ। ମାର୍କଣ୍ଡ ପୁରାଣରେ ମାର୍କଣ୍ଡ କହିଲେ ମହାରାତ୍ରି, ଆଜିର ରାତ୍ରିଟି ହେଉଛି ମହାଶିବରାତ୍ରି। ଭଗବାନ ଶ୍ରୀକୃଷ୍ଣ ଯେଉଁଦିନ ଆବିର୍ଭାବ ହେଲେ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ସେ ରାତ୍ରିଟି ହେଲା ମୋହରାତ୍ରି। ଦ୍ୱିତୀୟ ହେଲା ଆଶ୍ୱିନ ମାସରେ ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁ ଅଷ୍ଟମୀକି ଦୁର୍ଗାଷ୍ଟମୀ କୁହାଯାଏ, ସେଥିପାଇଁ ସିଏ ହେଉଛନ୍ତି ଗୋଟିଏ ରାତ୍ରି କାଳରାତ୍ରି। ଦାରୁଣ ରାତ୍ରି କାର୍ତ୍ତିକ ମାସ ଅମାବାସ୍ୟା, ଭଗବତୀ ମା କାଳୀଙ୍କର ଆବିର୍ଭାବ ଦିବସ। ଏଇଭଳି ଭାବରେ ଆମେ ଭାରତବର୍ଷରେ ଏ ଚାରୋଟି ମୁଖ୍ୟ ରାତ୍ରିର ପାଳନ କରିଥାଏ ଭଗବାନଙ୍କର କୃପା ପାଇବା ପାଇଁ, ଭଗବତୀଙ୍କର କୃପା ପାଇବା ପାଇଁ। ସେଇଭଳି ଭାବରେ ଏ ଶିବରାତ୍ରି ଯେଉଁ ଆଜିର ବ୍ରତଟି, ଧର୍ମଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଇଏ ହେଉଛି ତ୍ରିଦିନାତ୍ମକ ବ୍ରତ। ତ୍ରିଦିନାତ୍ମକ ବ୍ରତରୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇଭଳି ଭାବରେ ତ୍ରିଦିନାତ୍ମକ ବ୍ରତ କରାଯାଇଥାଏ। ଏହାର ଅନ୍ୟ ନାମ ମଧ୍ୟ ଜାଗର ମେଳା, କାରଣ ରାତ୍ର ସାରା ଜାଗ୍ରତ ରହି ଭଗବାନ ଶିବଙ୍କୁ ଆରାଧନା କଲେ ନାନା ପ୍ରକାରର ଦୁଃଖ ମୋଚନ ହେଇ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ସେଥିପାଇଁ ଇଏ ମହାଶିବରାତ୍ରି ବ୍ରତଟି ଆମେ ପାଳନ କରିଥାଏ। ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ବହୁ ପ୍ରାଚୀନ କାଳରୁ ଅଛି। ସଂସାରର ପ୍ରଧାନ ତ୍ରିଶକ୍ତି ମଧ୍ୟରେ ସୃଷ୍ଟିକର୍ତ୍ତା ଯିଏକି ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଭଗବାନ ଶଙ୍କର।
କିନ୍ତୁ ଶିବ ହିଁ ମଙ୍ଗଳମୟ। ଆଶୁତୋଷ, ଶିବଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ। ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ହୋଇ ଉଠେ। ସେ ଯୋଗେଶ୍ୱର, ଯାହାଙ୍କର ଅନ୍ୟ ନାମ ଭୋଳାନାଥ। ସର୍ବଶକ୍ତିର ମହାପ୍ରଭୁ ହେଉଛନ୍ତି ମୂଳାଧାର, ସମଗ୍ର ସଂସାରର ମହାଶକ୍ତି ସ୍ୱରୂପ। ତେଣୁ ଦେବ ଦାନବ ସମସ୍ତେ ଭଗବାନ ଶିବ ଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି। ବୈଦିକ ଯୁଗରୁ ଭଗବାନ ଶିବଙ୍କର ଆରାଧନା ରହିଛି, ଯାହାକି ଋଗ୍ବେଦରେ ପ୍ରଶସ୍ତି ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ଭାବରେ ଅଛି। ରାମାୟଣ ଓ ମହାଭାରତ ଯୁଗରେ ମଧ୍ୟ ରାଜା ମହାରାଜାମାନେ ଶିବ ଉପାସନା କରୁଥିଲେ, ତାହା ମଧ୍ୟ ପୁରାଣ ପୃଷ୍ଠାରେ ବିବିଧ ସ୍ଥାନରେ ଅଛି। ତ୍ରେତୟା ଯୁଗରେ ଲଙ୍କାର ରାଜା ରାବଣ ପରମ ଶିବ ଭକ୍ତ ଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି ଶିବଲିଙ୍ଗ ସ୍ଥାପନ ସହିତ ଭାରତ ବର୍ଷରେ ଚତୁର୍ଦ୍ଦଶ ବର୍ଷ ଯେତେବେଳେ ବନବାସ ଲୀଳା ମଧ୍ୟରେ ଅନେକ ଶିବ ମନ୍ଦିର, ତ ମନ୍ଦିର ତ ଅଲଗା, ଭଗବାନ ଶିବଙ୍କୁ ସ୍ଥାପନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମନ୍ଦିର ହେଇଛି। ଏବଂ ଯୁଦ୍ଧଯାତ୍ରା ପୂର୍ବରୁ ସେତୁବନ୍ଧ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ଥିଲେ ମହାନ ଶିବ ଉପାସକ ଲଙ୍କାର ଅସୁର ରାଜା ରାବଣ। ସେହି ଶିବଲିଙ୍ଗ ଆଜି ରାମେଶ୍ୱର ନାମରେ ଖ୍ୟାତ। ମହାପରାକ୍ରମୀ ପରଶୁରାମ ଶିବଙ୍କୁ ତପସ୍ୟା କରି ଶିବଧନୁ ଲାଭ କରିଥିଲେ। ପାଣ୍ଡବମାନେ ମଧ୍ୟ ବନବାସ କାଳରେ ବିଭିନ୍ନ ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା କରି ତାର ପୂଜା ଉପାସନା କରୁଥିଲେ। ଇଏ ହେଉଛି ପୁରାଣ ପୃଷ୍ଠାର ବିବିଧ ସ୍ଥାନର କଥା। ଶିବ ପୁରାଣ, ଲିଙ୍ଗ ପୁରାଣ ଏସବୁ ମାହାତ୍ମ୍ୟରେ ଭାରତର ଆଧ୍ୟାତ୍ମିକ ଧର୍ମଧାରାର ବିବିଧ ପ୍ରକାର ଶିବଙ୍କର ଉପାସନା ସବୁ ରହିଛି। ଭଗବାନ ଶିବଙ୍କୁ ସ୍ୱହସ୍ତରେ ପୂଜା ଉପାସନା ଯେଉଁମାନେ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। କାରଣ ଶିବଙ୍କର ନାମ ମଧ୍ୟ ଉଚ୍ଚାରଣ କଲେ ମଙ୍ଗଳ ହୁଏ। ବିବିଧ ନାମ ମଧ୍ୟରେ 48 ନାମ ଶମ୍ଭୁ, ପଶୁପତି, ଶିବ, ମହେଶ୍ୱର, ଈଶ୍ୱର, ଶଙ୍କର, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ, କୃତିବାସ, ଶିତିକଣ୍ଠ, ବାମଦେବ, ମହାଦେବ, ତ୍ରିଲୋଚନ, ତ୍ରମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର, ରୁଦ୍ର, ଉମାପତି ଆଦି ବହୁତ ନାମ ମହାପ୍ରଭୁଙ୍କର ପ୍ରଶସ୍ତି ରହିଛି। ଅମରକୋଷ ଅଭିଧାନକୁ ଗଲେ ଶିବ, ଶୂଳି, ମହେଶ, ଭୂତେଶ, ଖଣ୍ଡ ପରଶୁ, ଗିରୀଶ, ଗିରୀଶ ମୂଢ଼, ମୃତ୍ୟୁଞ୍ଜୟ, କୃତିବାସ, ପିନାକୀ, ପ୍ରମଥାଧିପ, ଏଇଭଳି ଭାବରେ ମଧ୍ୟ ନାମ ଦେଖିବାକୁ ମିଳେ ଭଗବାନ ଶଙ୍କରଙ୍କର ପ୍ରଶସ୍ତ ନାମ। ତେଣୁ ପୂର୍ବ କାଳରେ ଭାରତର କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ପୂଜାର ମଧ୍ୟ ପ୍ରଚଳନ ଥିବାର ଜଣାଯାଏ। ପ୍ରତ୍ୟେକ ଯୁଗରେ ଶିବଙ୍କର ପୂଜା ଅଛି। ତେଣୁ ଇତିହାସ ପୃଷ୍ଠାକୁ ଯଦି ଆମେ ଟିକେ ଅବଲୋକନ କରିବା, ଖ୍ରୀଷ୍ଟପୂର୍ବ 302ର ମେଘାସ୍ୱିନ୍ସି ଓ ଷଷ୍ଠ ଶତାବ୍ଦୀର ହୁଏନସାଙ୍କ ଐତିହାସିକ ଭ୍ରମଣ ବୃତ୍ତାନ୍ତରୁ ଭାରତର ଶିବ ଉପାସନାର ବିବରଣୀ ମିଳେ। ବିଶେଷ ଭାବରେ ଭାରତର ବୌଦ୍ଧ ଧର୍ମର ଅବସାନ ସହିତ ଶୈବ ଧର୍ମର ପ୍ରସାର ଘଟିଥିଲା। ଶିବଙ୍କର ଲିଙ୍ଗ ପୂଜା ସମ୍ବନ୍ଧରେ ପୁରାଣମାନଙ୍କରେ ମଧ୍ୟ ହେଉଛନ୍ତି ତାର ଆଖ୍ୟାୟିକା ସବୁ ଅଛି। ଏକଦା ଭଗବାନ ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ ଏଇଭଳି ଭାବରେ ଗୋଟେ ବିବାଦ ଉପୁଜିଲା। ବ୍ରହ୍ମା ନିଜକୁ ସୃଷ୍ଟିକର୍ତ୍ତା ରୂପେ ଏବଂ ବିଷ୍ଣୁ ନିଜକୁ ଜଗତର ପ୍ରଭୁ ରୂପେ ଶ୍ରେଷ୍ଠ ବୋଲି ଦାବି କଲେ। ଦୁହିଁଙ୍କ ମଧ୍ୟରେ ଏଥିନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ବ୍ରହ୍ମା ବିଷ୍ଣୁଙ୍କର ମହାସଂଗ୍ରାମ ସାରା ବିଶ୍ୱକୁ ଆଚ୍ଛାଦିତ କରିଦେଲା। ତ୍ରିପୁର ମଧ୍ୟ ପ୍ରକମ୍ପିତ ହେଲା। ଦେବଦାନବଗଣ ଭୟ ଶଙ୍କିତ ହୋଇପଡ଼ିଲେ। ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ଅଗ୍ନି ସ୍ଫୁଲିଙ୍ଗରେ ସୃଷ୍ଟି ବିନାଶ କାଳ ଉପସ୍ଥିତ ହୋଇଗଲା। ଏହିପରି ଦୁଇଟି ମହାଶକ୍ତିଙ୍କୁ ଯୁଦ୍ଧରୁ ନିବୃତ୍ତ କରାଇବାର ଶକ୍ତି ଅବା କାହାର ଅଛି? ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବଗଣ କୈଳାସ ପୂର୍ବରେ ଦେବଦେବ ମହାଦେବଙ୍କୁ ଆକୁଳ ପ୍ରାର୍ଥନା କଲେ। ମହାଯୋଗୀ ଶିବ ଯୋଗ ବଳରେ ସମସ୍ତ ଘଟଣା ଅବଗତ ହୋଇ ତତ୍କ୍ଷଣାତ୍ ସଂଗ୍ରାମ ସ୍ଥଳରେ ଏକ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭୂତ ହେଲେ। ଏହି ଜ୍ୟୋତିର୍ମୟ ସ୍ତମ୍ଭରୁ ଉପାସିତ ଗୋଟିଏ ଉଦ୍ଭାସିତ ତେଜ ରଶ୍ମିର ପ୍ରଭାବରେ ବ୍ରହ୍ମା ବିଷ୍ଣୁଙ୍କର ଶକ୍ତିଶାଳୀ ଅସ୍ତ୍ରମାନ ନିଷ୍ପ୍ରଭ ହୋଇଗଲା। ଉଭୟ ବ୍ରହ୍ମା ବିଷ୍ଣୁ ଚକିତ ହୋଇଗଲେ, ଶଙ୍କି ଉଠିଲେ ଜ୍ୟୋତିର୍ମୟ ସ୍ତମ୍ଭର ତେଜ ଦୀପ୍ତିରେ। ସଂଗ୍ରାମ ବନ୍ଦ ହୋଇଗଲା। ଦେବଦାନବ ଗଣ ଆନନ୍ଦରେ ଜୟ ଜୟ କରି ଜ୍ୟୋତିସ୍ତମ୍ଭର ସ୍ତୁତିଗାନ କଲେ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ଜଗତକର୍ତ୍ତା ବିଷ୍ଣୁ ସେହି ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଜାଣିବା ପାଇଁ ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଓ ବ୍ରହ୍ମା ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କଲେ। ବିଷ୍ଣୁ ନିରାଶ ହୋଇ ଲେଉଟିଲେ। ବ୍ରହ୍ମା ମଧ୍ୟ ଜ୍ୟୋତିସ୍ତମ୍ଭର ଶୀର୍ଷ ଭାଗରେ ପହଞ୍ଚି ପାରିଲେ ନାହିଁ। ବ୍ରହ୍ମା ଦେଖିଲେ ଉର୍ଦ୍ଧ୍ୱ ଭାଗକୁ କେତକୀ ପୁଷ୍ପ ତଳକୁ ଖସି ଆସୁଛି। ତାକୁ ଜିଜ୍ଞାସା କରିବାରୁ କେତକୀ କହିଲା, ସେ ଜ୍ୟୋତିସ୍ତମ୍ଭ ଶିରମଣ୍ଡନ ନକରି ଗ୍ରୀବାଦେଶରୁ ଖସି ପଡ଼ୁଛି। ବ୍ରହ୍ମା ବିସ୍ମିତ ହେଲେ ଯେ ସେ ମଧ୍ୟ ସ୍ତମ୍ଭର ଗ୍ରୀବଦେଶରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ସେ ସ୍ତମ୍ଭର ଶୀର୍ଷ ଦେଶରେ ପହଞ୍ଚିଥିବା କଥା ବିଷ୍ଣୁଙ୍କ ଆଗରେ ପ୍ରକାଶ କରିବା ପାଇଁ ମନସ୍ଥ କରି ସେଥିପାଇଁ କେତକୀ ପୁଷ୍ପକୁ ମିଥ୍ୟା ସାକ୍ଷୀ ଦେବା ପାଇଁ ପ୍ରବର୍ତ୍ତାଇଲେ। ଜ୍ୟୋତିସ୍ତମ୍ଭ ନିକଟ ବିଷ୍ଣୁ ବିନମ୍ରତାର ସହିତ ନିଜର ବିଫଳତା ପ୍ରକାଶ କଲେ, କିନ୍ତୁ ବ୍ରହ୍ମା ନିଜର ଗାରିମା ଦେଖାଇ ନିଜର ମିଥ୍ୟା ସଫଳତା ପ୍ରକାଶ କରିବା ସହିତ କେତକୀ ମଧ୍ୟ ମିଥ୍ୟା ସାକ୍ଷୀ ଦେଲେ। ଜ୍ୟୋତିସ୍ତମ୍ଭ ମଧ୍ୟରୁ ତ୍ରିଲୋଚନ ଶିବ ଆବିର୍ଭୂତ ହେଲେ। ଶିବ ବିଷ୍ଣୁଙ୍କୁ ଚାହିଁ କହିଲେ, ତୁମର ସତ୍ୟତା ପାଇଁ ମୁଁ ସଦା ସର୍ବଦା ତୁମ ସହିତ ଅବସ୍ଥାନ କରିବି ଏବଂ ହରିହର ରୂପେ ପୂଜା ପାଇବି, କିନ୍ତୁ ମିଥ୍ୟାଚାରୀ ବ୍ରହ୍ମା ସଦାକାଳେ ଅପୂଜା ହୋଇ ରହିବେ। କେତକୀ ପୁଷ୍ପ ମଧ୍ୟ ତାର ମିଥ୍ୟାଚାର ପାଇଁ ଏଣିକି ମୋ ସେବାରେ ଲାଗିବ ନାହିଁ। ସେଇ କାଳରୁ ମର୍ତ୍ତ୍ୟଲୋକରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପୂଜା ପ୍ରଚଳନ ହୋଇ ଆସିଛି ଏବଂ ଶିବଙ୍କୁ ହରିହର ରୂପେ ଆରାଧନା କରିବାର ବିଧି ପ୍ରଚଳିତ ଅଛି। ତେଣୁ ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ଭାରତର 12ଟି ସ୍ଥାନରେ ପ୍ରାଚୀନ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ଯାହାକୁ କୁହାଯାଇଛି ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ରୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଘୁଷ୍ମେଶ୍ୱର ଏବଂ ମହାପୁରୁଷ ଆଦି ଶଙ୍କରାଚାର୍ଯ୍ୟ ଶୈବ ଧର୍ମର ମହାନ ପ୍ରବର୍ତ୍ତକ ଥିଲେ ଏବଂ ଶିବଙ୍କ ଠାରୁ ବର ଲାଭ କରି ଭାରତର 5ଟି ଶୈବପୀଠ ସ୍ଥାପନ କରିଥିଲେ। ସେଥିପାଇଁ କୁହାଯାଇଛି ଶଙ୍କରମ ଶଙ୍କରାଚାର୍ଯ୍ୟମ। ଶଙ୍କରଙ୍କର ସ୍ୱୟଂ ସ୍ୱରୂପକୁ ନେଇ ଆବିର୍ଭାବ ହୋଇଥିଲେ ଶଙ୍କରାଚାର୍ଯ୍ୟ। 5ଟି ସ୍ୱତନ୍ତ୍ର ଶୈବପୀଠ ସ୍ଥାପନ କରିଥିଲେ ତତ୍କାଳ ସେ ସମୟରେ। ନେପାଳରେ ପଶୁପତି ବଡ଼ଲିଙ୍ଗ, କେଦାରନାଥ ମୁକ୍ତିଲିଙ୍ଗ, ଶୃଙ୍ଗେରୀ ଚିଦାମ୍ବରମ ମୋକ୍ଷଲିଙ୍ଗ, କାଞ୍ଚିପୁରମ ଯୋଗଲିଙ୍ଗ। ଅଧୁନା ଭାରତରେ କାଶୀ ବିଶ୍ୱନାଥ, କେଦାରନାଥ ବା ବାବା ବୈଦ୍ୟନାଥ ପ୍ରଭୃତି କେତୋଟି କ୍ଷେତ୍ର ଶିବ ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାରେ ଭୁବନେଶ୍ୱର ହେଉଛନ୍ତି ଶୈବପୀଠ ରୂପେ ପ୍ରାଚୀନ ପୁରାଣମାନଙ୍କରେ ମାହାତ୍ମ୍ୟ ରହିଛି। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁ ତ୍ରିଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରସିଦ୍ଧି ମଧ୍ୟ ବିବିଧ ପୁରାଣମାନଙ୍କରେ ଦେଖିବାକୁ ମିଳେ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକାଶିତ ହୋଇଥିବାରୁ ଏହି ଦିନଟି ମର୍ତ୍ତ୍ୟଲୋକରେ ଶିବଙ୍କର ସ୍ୱନକ୍ଷତ୍ର ଦିବସ ରୂପେ ଆଜି ପାଳିତ ହେଉଛି। ତେଣୁ ଏହି ଯାତ୍ରାଟିର ନାମକୁ ଜାଗର ଯାତ୍ରା, ଜାଗର ପର୍ବ, ମହାଶିବରାତ୍ରି ନାମରେ ଖ୍ୟାତ। ଶିବ ପୁରାଣରେ ଶିବରାତ୍ରିର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପ୍ରଚଳିତ ପୌରାଣିକ ଆଖ୍ୟାନ ଗୁଡ଼ିକ ମଧ୍ୟ ବିବିଧତାର ପରିଚୟ ଦେଇଥାଏ। ଏକଦା ବାରାଣସୀରେ ଜନୈକ ବ୍ୟାଧ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଜଙ୍ଗଲକୁ ଶିକାର କରିବାକୁ ଯାଇ ଶିକାରର ଲୋଭ ସମ୍ବରଣ କରିନପାରି ଶିକାର କରୁ କରୁ ଦିନ ଯାଇ ରାତି ଆସିଗଲା। ଘନ ଅନ୍ଧକାର ରାତିରେ ଶିକାର ପକ୍ଷୀର ଭାର ବହନ କରି ଘରକୁ ଫେରିବା ତା ପକ୍ଷରେ ସମ୍ଭବ ହେଲା ନାହିଁ। ସେ ଅନ୍ୟ ଉପାୟ ନ ଦେଖି ରାତିଟି ଗଛ ଉପରେ ବିତାଇ ରକ୍ଷା ପାଇବାର ଚିନ୍ତା କଲା। ତେଣୁ ଗଛ ଉପରେ ରହି ସେଇ ଗଛରେ ଆଶ୍ରୟ ନେଲା, କାରଣ ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେଥିପାଇଁ ବୃକ୍ଷର ଆଶ୍ରୟ ନେଇ ବିନତ ମାମ, ଯାହାକି ଶୀତ ପ୍ରକୋପ ସମୟ, ଏବେ ବି ଶୀତ ସମୟ ଅଛି, ଅସହ୍ୟ କ୍ଷୁଧା ଯନ୍ତ୍ରଣା ଛଟପଟ ହୋଇ ଜୀବ ହତ୍ୟା ପାଇଁ ତା ମନରେ ଗ୍ଲାନି ଜାଗ୍ରତ ହେଲା। ସେ ଶପଥ ନେଲା, ଜୀବନରେ ଆଉ ଏପରି ଅପକର୍ମ କରିବ ନାହିଁ। ଦୈବ ଯୋଗକୁ ସେ ଗୋଟିଏ ହେଉଛନ୍ତି ବେଲଗଛ ଉପରେ ଚଢ଼ି ଯାଇଛି। ବେଲ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। ବ୍ୟାଧଟିର ଶାରୀରିକ ସଞ୍ଚାଳନରେ କେତେ ଗୁଡ଼ିଏ ବେଲପତ୍ର ସେଇ ଶିବଲିଙ୍ଗ ଉପରେ ପଡ଼ିଲା। ଶିବଙ୍କ କୃପାରେ ବ୍ୟାଧର ସମସ୍ତ କ୍ଳାନ୍ତ ଦୂର ହେଲା ଏବଂ ଜୀବହତ୍ୟା ଦୋଷରୁ ମୁକ୍ତ ହେଲା। କିଛି କାଳ ପରେ ବ୍ୟାଧର ମୃତ୍ୟୁ ହେବାରୁ ଯମଦୂତମାନେ ତାକୁ ବାନ୍ଧି ନେବାକୁ ଆସନ୍ତେ ଶିବଦୂତମାନେ ସେଠାରେ ପହଞ୍ଚି ବ୍ୟାଧକୁ କୈଳାସପୁରକୁ ଘେନିଗଲେ। ଯମରାଜା ଏଥିରେ କ୍ରୋଧିତ ହୋଇ ଶିବଙ୍କ ନିକଟକୁ ଗଲେ। ଶିବ କହିଲେ, ବ୍ୟାଧଟି ମୋର ପରମ ଭକ୍ତ। ଶିବରାତ୍ରି ଦିନ ସେ ଉପବାସ ପାଳନ କରି ଏବଂ ଉଜାଗରରେ ମୋ ଅଙ୍ଗରେ ବେଲପତ୍ର ଅର୍ପଣ କରିଛି। ତେଣୁ ତାର ସମସ୍ତ କଳମସ ବିନଷ୍ଟ ହୋଇ ସେ ଶିବଲୋକ ପ୍ରାପ୍ତ ହୋଇଛି। ଉପରୋକ୍ତ ପୌରାଣିକ କିମ୍ବଦନ୍ତୀରୁ ସୂଚିତ ହୁଏ ଯେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଉପବାସ ପାଳନ କରି ରାତ୍ର ଜାଗରଣ ସହିତ ଶିବ ଉପାସନା କଲେ ମନୁଷ୍ୟ ସମସ୍ତ ପାପ କଳମସରୁ ମୁକ୍ତି ପାଇ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହୁଏ। ଉପବାସ, ରାତ୍ର ଜାଗରଣ ଓ ପ୍ରଦୀପ ପ୍ରଜ୍ୱଳନ ଏହି ଦିବସର ମୁଖ୍ୟ ବିଧାନ ହୋଇଥିବାରୁ ଏହି ବ୍ରତର ନାମ ଜାଗର ଓ ଶିବରାତ୍ରି ରୂପେ ଖ୍ୟାତି ଲାଭ କରିଛି। ଶିବରାତ୍ରି ବା ଜାଗର ପର୍ବ ଓଡ଼ିଶାରେ ଏକ ଗଣପର୍ବ ରୂପେ ବିବେଚିତ ହେଉଛି। ଓଡ଼ିଶାରେ ସହର ଠାରୁ ଗ୍ରାମାଞ୍ଚଳ, ନଗର, ପଲ୍ଲୀ ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଏହା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଏକଦା ବର୍ଷର ମୁଖ୍ୟ ଯାତ୍ରା। ଏପରି ଯାତ୍ରା ପୁରୀର ଲୋକନାଥ, କୋଣାର୍କର କପିଳେଶ୍ୱର, ଝାଡ଼ଲିଙ୍ଗୀ, ମଞ୍ଚନାଥ, ଆରେଡ଼ି, ଆଖଣ୍ଡଳମଣି, ମହାବିନାୟକ, କପିଳାସ, ବେଦବ୍ୟାସ, ହରିଶଙ୍କର, ଚକାପାଦ, ଗୁପ୍ତେଶ୍ୱର, ମହେନ୍ଦ୍ରଗିରି, ପଞ୍ଚଲିଙ୍ଗେଶ୍ୱର, ଶରଣକୁଳ ଲଡ଼ୁବାବା, କଟକରେ ଅମରେଶ୍ୱର, ଧବଳେଶ୍ୱର ପୀଠରେ, ବିବିଧ ସ୍ଥାନମାନଙ୍କରେ ପ୍ରାୟତଃ ସମସ୍ତ ଶୈବ ପୀଠମାନଙ୍କରେ ଆଜି ମହା ଆଡ଼ମ୍ବରରେ ମହାପ୍ରଭୁଙ୍କର ଏ ଯାତ୍ରାଟି ପାଳନ କରାଯାଏ। ବେଦବ୍ୟାସରେ ଜାଗର ଯାତ୍ରା ଏକ ମାସ ଧରି ଅନୁଷ୍ଠିତ ହୁଏ। ଏହା ବ୍ୟତୀତ ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ଶିବ ମନ୍ଦିରମାନଙ୍କରେ ଶିବରାତ୍ରି ଅବସରରେ ମନ୍ଦିର ଉପରକୁ ମହାଦୀପ ଉତ୍ତୋଳନ ସହିତ ହରିହର ଭେଟ, ସାରା ରାତି ଭଜନ କୀର୍ତ୍ତନ, ଇଏ ସବୁ ହେଉଛନ୍ତି ରହିଛି। ତାର କାରଣ ହେଉଛି ଭଗବାନ ଶଙ୍କରଙ୍କୁ ଆଜିର ଦିନରେ ଯଦି କିଏ ଅଜ୍ଞାତରେ ମଧ୍ୟ ଶିବଙ୍କର ଉପାସନା କରେ, ଯେଭଳି ଭାବରେ ବ୍ୟାଧଟି ଗଛ ଉପରେ ଚଢ଼ି ମଧ୍ୟ ସେ ଜାଣିନି ଯେ ଶିବରାତ୍ରି ସେଦିନ, ଅଜ୍ଞାତରେ ଶିବରାତ୍ରି ବ୍ରତଟିକି କରେ, ତେବେ ବି ମଧ୍ୟ ଭଗବାନ ଶଙ୍କର କୃପା କରନ୍ତି। ସେଇଥିପାଇଁ କୁହାଯାଇଛି, ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରି ନିଭಂ ଚାରୁଚନ୍ଦ୍ରା ବତଂସಂ ରତ୍ନାକଳ୍ପଜ୍ୱଳାଙ୍ଗಂ ପରଶୁମୃଗଭରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତସ୍ତୁତିମମରଗଣୀ ବ୍ୟାଘ୍ରକୃତି ବସାନಂ। ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ଶଙ୍କର ଯାହାଙ୍କର ନାମକୁ ସ୍ମରଣ କଲେ, ଯାହାଙ୍କର ସେବା କଲେ, ଯାହାଙ୍କୁ ରଟନ କଲେ, ଯାହାଙ୍କ ପାଖରେ ସମର୍ପିତ ହେଇଗଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଭାରତବର୍ଷର ଯେତେ ବଡ଼ ବଡ଼ ସାଧକମାନେ ପ୍ରାୟତଃ ସମସ୍ତେ ଶକ୍ତି ସହିତ ଶିବ ଉପାସକ। କାରଣ ଶିବ ଶକ୍ତି ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ, ଶିବ ଶକ୍ତ୍ୟା ଯୁକ୍ତମ, ଶିବଙ୍କ ସହିତ ଶକ୍ତି ଯୁକ୍ତ ନହେଲେ ଅସାଧ୍ୟ ସାଧନ ହୁଏ ନାହିଁ। ସେଥିପାଇଁ ସଦା ସର୍ବଦା ଶିବ ଶକ୍ତି ଯୁକ୍ତ ଭଗବାନ ଶଙ୍କର ଯାହାଙ୍କର ନାମକୁ ଉଚ୍ଚାରଣ କଲେ ରୋଗ ଶୋକ ବିନାଶ ହେଇଯାଏ। ଆଜିର ଯେଉଁ ତିଥି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଭଗବାନ ଶଙ୍କର ଆଜି ହିଁ ଧରାପୃଷ୍ଠରେ ସର୍ବ ପ୍ରଥମରେ ଦର୍ଶନ ଦେଇଥିଲେ। ସେଥିପାଇଁ ଏ ମହାଶିବରାତ୍ରି ଜାଗର ଯେଉଁମାନେ ପାଳନ କରନ୍ତି, ଭଗବାନ ଶଙ୍କରଙ୍କର କୃପା ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହ ନାହିଁ। ଶିବରାତ୍ରି କୃତମ ନାମಂ ସର୍ବ ପାପಂ ବିନଶ୍ୟତି। ଶିବରାତ୍ରି ବ୍ରତଟି ଯିଏ କରିବେ ତାଙ୍କର ସର୍ବପ୍ରଥମରେ ସର୍ବ ପାପಂ ବିନଶ୍ୟତି, ସର୍ବ ପାପ ଖଣ୍ଡନ ହୁଏ। ଏଇଥିପାଇଁ ବିବିଧ ପ୍ରକାରର ଯେତେବେଳେ ଅତ୍ୟଗତ ଅବସ୍ଥା ଆସେ, ସେତେବେଳେ କୌଣସି ଗ୍ରହାଦିରିଷ୍ଟ, ସଂସାର ରିଷ୍ଟ, ଏସବୁ ବିବିଧ ପ୍ରକାରର ବାଧକ ଯେତେବେଳେ ମନୁଷ୍ୟ ପାଖରେ ପହଞ୍ଚେ, ସେ ଭଗବାନ ଶିବଙ୍କର ଆମେ ଶରଣାପନ୍ନ ହେଇଥାଏ। ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଉଛି ମୃତ୍ୟୁଞ୍ଜୟ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ଦୂର କରିଦିଅନ୍ତି। ତେଣୁ ତାଙ୍କର ନାମ ହେଉଛି ମୃତ୍ୟୁଞ୍ଜୟ। ନିଜେ ମୃତ୍ୟୁକୁ ଜୟ କରିକିରି ରହିବା ସହିତ ଅନ୍ୟର ମୃତ୍ୟୁକୁ ଦୂର କରିଦିଅନ୍ତି, ତେଣୁ ତାଙ୍କର ନାମ ହେଉଛି ମୃତ୍ୟୁଞ୍ଜୟ। ଆଜିର ତିଥି, ଆଜିର ଦିନରେ ଯେଉଁମାନେ ଦର୍ଶନ କରନ୍ତି, କୁହାଯାଇଛି ପ୍ରଭୁଙ୍କୁ ବା ଆମେ କ'ଣ ଦବା?
ସେ ତ ଆତ୍ମା, ସେ ହେଉଛନ୍ତି ଆମର ଆତ୍ମା। ସେଥିପାଇଁ ମଧ୍ୟ କୁହାଯାଇଛି ଆତ୍ମା ତ୍ୱಂ ଗିରିଜା ସହଚରା ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟୋପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାରಂ ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହମ୍। ଆପଣ ହେଉଛନ୍ତି ଆତ୍ମା, ଗିରିଜା ହେଉଛନ୍ତି ବୁଦ୍ଧି, ପ୍ରାଣା ଶରୀରମ ଗୃହମ୍, ଇଏ ପ୍ରାଣ ହେଉଛି ଯେଉଁ ପଞ୍ଚ ପ୍ରାଣକୁ ନେଇ ଏ ଶରୀର ରହିଛି। ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ପ୍ରାଣା ଶରୀରମ ଗୃହମ, ଇଏ ପଞ୍ଚ ମହାଭୂତ। ପୂଜାନ୍ତ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି। ପୂଜାର ଅନ୍ତ ସମୟରେ ଯେଉଁମାନେ ବିଷୟକୁ ତ୍ୟାଗ କରି ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତି, ମହାପ୍ରଭୁ ଆଶୁତୋଷ ନିଶ୍ଚିତ ଭାବରେ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନ ନାରାୟଣ ତଡ଼ପ ଲାଗି ବସିଛନ୍ତି। ଇଏ ହେଉଛି ପ୍ରାତକାଳୀନ ବେଶ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶ। ଯାହାକି ସ୍ନାନ ସମୟରେ ମହାପ୍ରଭୁଙ୍କର ଇଏ ବେଶ ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ଶୈବ ମନ୍ଦିରମାନଙ୍କରେ ମଧ୍ୟ ଆଜି ପ୍ରବଳ ଗହଳି ଲାଗିଛି, ଯେହେତୁ ଭଗବାନ ଶଙ୍କରଙ୍କର ଆବିର୍ଭାବ ଦିବସ। ଇଏ କ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇ ମଧ୍ୟ ପ୍ରାଚୀନ କାଳରୁ ଶୈବ ଉପାସନା ରହିଛି। ଶିବ ବିଷ୍ଣୁଙ୍କର ଗୋଟିଏ ମିଳିତ ସ୍ଥାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ହରିହର ଉପାସନା ଅଛି। ଭଗବାନ ଶ୍ରୀ ଶଙ୍କର ଯିଏକି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ସହିତ ନୀତିକାନ୍ତିରେ ଜଡ଼ିତ ଥିବା ଶ୍ରୀ ଲୋକନାଥ ଦେବ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଏସବୁ ପଞ୍ଚ ମହାଲିଙ୍ଗ ଯେଉଁମାନେ ଅଛନ୍ତି ଚତୁର୍ଦିଗରେ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ସେଥିପାଇଁ ଆଜି ହରିହର ଉପାସନା ମଧ୍ୟରେ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଯିଏକି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସହିତ ଏକାକାର ହେଲା ପରେ ସେଠି ହରିହର ବେଟ ବୋଲି କୁହାଯାଏ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ପରମ୍ପରାକୁ ଯଦି ଆମେ ଦେଖିବା, ହରିହର ଉପାସନା ମଧ୍ୟରେ ମଧ୍ୟ ଜମ୍ବେଶ୍ୱର ମହାପ୍ରଭୁ ପଞ୍ଚ ମହାଦେବଙ୍କର ପ୍ରଖ୍ୟାତ ଭଗବାନ ଶଙ୍କର, ଯିଏକି ହରିହର ଉପାସନା ମଧ୍ୟରେ ଆବଦ୍ଧ, ଯାହାଙ୍କର ପ୍ରତ୍ୟକ୍ଷ ଭାବରେ ମନ୍ଦିରରେ ତ୍ରିଶୂଳ ଅଛନ୍ତି, ଚକ୍ର ବି ଅଛନ୍ତି। ତେଣୁ ଆମେ ସେଇ ହରିହର ଉପାସନାର ଅଦିଗନ୍ତ ଧାରା ଏବଂ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ଲୀଳା, ଏ ଲୀଳାକୁ ଆମେ ନିଶ୍ଚିତ ଭାବରେ ବି ଦର୍ଶନ କରିବା। ଏତଦ ବ୍ୟତୀତ ଆମର ପୁରୀର ପ୍ରଖ୍ୟାତ ଭଗବାନ ଲୋକନାଥ ମହାପ୍ରଭୁଙ୍କର ସ୍ଥାନ ଆଜି ଯେହେତୁ ମହାଶିବରାତ୍ରିରେ ଭକ୍ତମାନଙ୍କର ସମାଗମ ଜାଗର ଯାତ୍ରା, ସେଠି ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ଅଛନ୍ତି। ସେ ଆପଣମାନଙ୍କୁ ଲୋକନାଥ ମନ୍ଦିରର ରୀତିନୀତି ଏବଂ ଆଜିର ଏଇ ଯେଉଁ ଜାଗର ଯାତ୍ରାର ସିଧା ପ୍ରସାରଣକୁ ସେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ତେଣୁ ଆମେ ବର୍ତ୍ତମାନ ସେଇ ଲୋକନାଥ ମନ୍ଦିରର ଜାଗର ଯାତ୍ରାକୁ ଆମର ସହଯୋଗୀଙ୍କ ପାଖକୁ ଯିବା, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ଜୟ ଜଗନ୍ନାଥ, ଜୟ ଲୋକନାଥ।